ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାଫଳ। ପରୀକ୍ଷାଫଳକୁ ନେଇ ଜୟପୁରର ଛାତ୍ରଛାତ୍ରୀ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ପରୀକ୍ଷା ଫଳକୁ ନେଇ କିଏ ଖୁସି ତ ଆଉ କିଏ ଦୁଃଖୀ ରହିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବ୍ରହ୍ମରଥ। ଏ ସମ୍ପର୍କରେ
ନିଶ୍ଚିତ ଭାବେ ଯୁକ୍ତ ଦୁଇ ବିଜ୍ଞାନର ପରୀକ୍ଷା ଫଳ ପ୍ରକାଶିତ ହେବା ପରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ମନରେ ଗୋଟେ ଉତ୍କଣ୍ଠା ଥିଲା ଯେ କେତେ ପରସେଣ୍ଟ ରେଜଲ୍ଟ ରହିବ, କେତେ ପିଲା ଅନୁଷ୍ଠାନରୁ ପାସ୍ ହୋଇଛନ୍ତି। ଏନେଇ ସିଧାସଳଖ ଆମେ ଜାଣିବା। ଆମେ ରହିଛୁ ବ୍ରହ୍ମପୁରର ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିର ରହିଛନ୍ତି। ଏଇଠି 510 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ପରୀକ୍ଷା ଦେଇଥିଲେ। ତ ସବୁଠାରୁ ଖୁସିର ବିଷୟ ହେଉଛି ଯେ 11 ଜଣ ଛାତ୍ରଛାତ୍ରୀ 90% ଏବଭ ମାର୍କ ରଖି ପାସ୍ ହୋଇଛନ୍ତି, ଯାହାକି ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିର ବୋଧହୁଏ ଇଏ ରାଜ୍ୟରେ ପ୍ରଥମ ଅନୁଷ୍ଠାନ, ଯାହାକି ରାଜ୍ୟରେ 60 ଜଣ A1 ରଖିଥିବା ବେଳେ କେବଳ ନୀଳକଣ୍ଠ ନଗରରେ ରହିଛନ୍ତି 11 ଜଣ।
ତ ମୁଁ ବର୍ତ୍ତମାନ 90% ମାର୍କ ରଖିଛି। ମୁଁ କିଛି ଅଧିକ ଏକ୍ସପେକ୍ଟ କରିଥିଲି, 92% ରଖିଥିଲି, କିନ୍ତୁ କମିଯାଇଛି। ତ 540 ମାର୍କ ରଖିଛି, 90%। ତଥାପି ମୁଁ ଖୁସି ଅଛି ଯେ ମୁଁ 90% ରଖିପାରିଛି।
ମୋର 90% ରଖିଲେ ଆଶା ରଖିଥିଲି ଆଉ ଆଶା ଅନୁସାରେ ଫଳ ଆସିଛି। ମୋତେ 91.547 mark ଆସିଛି ଆଉ ବହୁତ ଖୁସି ଲାଗୁଛି। ପରିଶ୍ରମ ମଧ୍ୟ କରିଥିଲି ଆଉ ବାପା ମା' ମଧ୍ୟ ବହୁତ ସପୋର୍ଟ କରିଥିଲେ। ଗୁରୁଜନମାନଙ୍କର ବହୁତ ବହୁତ ଚେଷ୍ଟାର ଫଳ, ମାନେ ବହୁତ ପରିଶ୍ରମ କରିଥିଲେ। ବିଦ୍ୟାଳୟର ବିଭିନ୍ନ pre board, pre test examination ସବୁ ବହୁତ ଇଫେକ୍ଟିଭ ରହିଛି।
ତ ପାଠଶୈଳୀ କ'ଣ ଥିଲା ଏବଂ ରେଜଲ୍ଟ ନେଇକି ଆପଣ କ'ଣ ହେଉଛନ୍ତି?
ବହୁତ ଖୁସି ଅଛୁ। ଆମର 510 ଜଣ ବିଦ୍ୟାର୍ଥୀ ପରୀକ୍ଷା ଦେଇଥିଲେ। ବଡ଼ ଖୁସିର କଥା ହେଉଛି 11 ଜଣ 90% ରଖିବା ଏକ ବିରଳ କୃତିତ୍ୱ ଓଡ଼ିଶା ଆମ ରାଜ୍ୟ ପାଇଁ। ଏଭଳିଆ ସଫଳତା ମିଳିଛି। ଆଉ ସଫଳତା ପାଇଁ ଯେଉଁ ଟିମ୍ ଏଫର୍ଟରେ ପରିଶ୍ରମ କରିଥିଲୁ, ଆମ ପିଲାମାନେ ଦିନକୁ 16 ଘଣ୍ଟା ପରିଶ୍ରମ କରିଥିଲେ, ଅଧ୍ୟାପକ।